ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 10ଟି ପଞ୍ଚାୟତର ଶତାଧିକ ଯୁବ ପ୍ରତିଭାମାନଙ୍କୁ ନେଇ ଆଜି ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ଦୌଡ଼ରାଣୀ ଦୂତୀ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଦୌଡ଼ କାର୍ଯ୍ୟକ୍ରମଟି ମଙ୍ଗରାଜପୁର ପଞ୍ଚାୟତ ଖଣ୍ଡାସ ଛକଠାରୁ ଆରମ୍ଭ ହୋଇ ବ୍ରହ୍ମବରଦା ହାଜିରହିମିଆ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଶେଷ ହୋଇଥିଲା। ଦୂତୀ ଚାନ୍ଦ ଦୌଡ଼ରେ ସାମିଲ ହୋଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ବରୀ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟିଏ ମାରାଥନ ଦୌଡ଼ ପ୍ରତିଯୋଗିତା ହେଇଥିଲା। ବରୀ ନିର୍ବାଚନ ମଣ୍ଡଳୀର ଖଣ୍ଡାସ ଛକଠାରୁ ହାଜିରହିମିଆ ହାଇସ୍କୁଲ ପଡ଼ିଆରେ ଶେଷ ହୋଇଥିଲା। ଏହି ମାରାଥନ ଦୌଡ଼ରେ ଓଡ଼ିଶାର ଗର୍ବ ଗୌରବ, ବରୀର ସୁନା ଝିଅ ଦୌଡ଼ରାଣୀ ଦୂତୀ ଚାନ୍ଦ ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏହି ଦୌଡ଼ରେ ଯୁବ ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଡ଼ାମ ମଧ୍ୟ ଆମ ସହିତ ଦୌଡ଼ିଥିଲେ। ଆଉ ଆମର ଏଇ 10 ଗୋଟି ପଞ୍ଚାୟତରେ ସବୁ ମହିଳାମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ ଆଉ ଭାଇସ୍ ଚେୟାରମ୍ୟାନ୍, ସେ ମଧ୍ୟ ଏହି ଦୌଡ଼ରେ ଯୋଗ ଦେଇଥିଲେ। ମ୍ୟାଡ଼ାମଙ୍କ ସହିତ ପାଦକୁ ପାଦ ମିଶାଇକି ଦୌଡ଼ିଥିଲେ। ଏହି ଦୌଡ଼କୁ ମ୍ୟାଡ଼ାମ ଆସିକି ସଫଳ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପିଲାମାନେ ଭାଗ ନେଇଥିଲେ ଆଉ ମୁଁ ମଧ୍ୟ ଏଥିରେ ପାଇଁ ଗେଷ୍ଟ ହିସାବରେ ଆସିଥିଲି। ମୁଁ ମଧ୍ୟ ମାରାଥନ ଦୌଡ଼ିଲି। ଆପଣ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏକ ଓଡ଼ିଶାକୁ ଗୋଟେ ସ୍ପୋର୍ଟସ ହବ୍ ବନେଇଛନ୍ତି। ପ୍ରତ୍ୟେକ ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ରୀଡ଼ାବିତମାନେ ତାଙ୍କ ନିଜସ୍ୱ ସବୁ ସୁବିଧା ପାଇପାରିବେ। କ୍ରୀଡ଼ାକୁ କେମିତି ଉନ୍ନତ ଅଭ୍ୟାସ କରିବା ସବୁ ସୁବିଧା ସହଯୋଗ କରୁଛନ୍ତି। କ୍ରୀଡ଼ା ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି ଫାଇନାନ୍ସିଆଲ ସପୋର୍ଟ, ସେକ୍ଟର ଜବ୍, ସବୁ କିଛି ସୁବିଧା ରଖିଛନ୍ତି। ତାଙ୍କୁ କ୍ୟାସ୍ ସୁବିଧା ମଧ୍ୟ ରଖିଛନ୍ତି। ନିଶ୍ଚିତ ଯଦି କ୍ରୀଡ଼ାବିତମାନେ ନିଶ୍ଚିତ ଚାହିଁବେ, ଯଦି କ୍ରୀଡ଼ାକୁ ନିଜର କ୍ୟାରିୟର ବନେଇବା ପାଇଁ, ନିଶ୍ଚିତ ବନେଇ ପାରିବେ। ଥିଲା କେବଳ ପାଠ ପଢ଼ି ଚାକିରି ଖଣ୍ଡେ ପାଉଥିଲେ, କିନ୍ତୁ ଆଜି ଭଲ କ୍ରୀଡ଼ା କଲେ, ଭଲ ଖେଳିଲେ, ଦେଶ ପାଇଁ ଆଗକୁ ଗୌରବ ଆଣିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ଇନକମ୍ରେ ମଧ୍ୟ ଜବ୍ ଦେଉଛନ୍ତି। ତ ନିଶ୍ଚିତ ଭାବରେ ଯଦି କ୍ରୀଡ଼ାକୁ ନିଜର କ୍ୟାରିୟର ବନାଏ, ତାହେଲେ ପିଲାମାନେ ନିଶ୍ଚିତ ସକ୍ସେସ୍ ହେଇପାରିବେ।
ବିଜୁ ଜନତା ଦଳର କର୍ମୀମାନଙ୍କୁ ମୋର ପ୍ରଥମେ ସର୍ବପ୍ରଥମେ ନମସ୍କାର। ଆଜି ଯେଉଁ 27ତମ ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସରେ ଆମର ଗଣଦୌଡ଼ ଷ୍ଟାର୍ଟିଂ ହେଇଥିଲା ଖଣ୍ଡାସ ଛକଠାରୁ ଏବଂ ଶେଷ ହୋଇଥିଲା ହାଜିରମିଆ ସ୍କୁଲଠାରେ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ଦୌଡ଼ରାଣୀ ଦୂତୀ ଚାନ୍ଦ ମହୋଦୟା ଏବଂ ଆମର ପ୍ରିୟ ବିଧାୟିକା ସୁନନ୍ଦା ମ୍ୟାଡ଼ାମ ଆମ ସହିତ ଦୌଡ଼ ପ୍ରତିଯୋଗିତାରେ ଆମର ଯୋଗ ଦେଇକି ଆମର ପୁରା ବହୁତ ଭଲ ସେ ମାରାଥନ ଦୌଡ଼ରେ ଆମର ଭାଗ ନେଇକି ସବୁ ପିଲାମାନଙ୍କ ତ ଖୁସିରେ ସବୁ ମାନେ ଦୌଡ଼ା କମ୍ପ୍ଲିଟ୍ କରିଥିଲେ। ଏବଂ ଆଜି ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ନବୀନ ସରକାରଙ୍କୁ ଧନ୍ୟବାଦ ଦେବି, ସେ ଯେଉଁ ଗାଁରୁ ଯେଉଁ ଗାଁ ଅଞ୍ଚଳରେ ଥିବା ଯେଉଁ ମାରାଥନ ଦୌଡ଼ର ପ୍ରତିଯୋଗୀମାନେ ସେମାନେ ଭାଗ ନେଇପାରୁନଥିଲେ, ତାଙ୍କ ଯୋଗୁଁ ଆଜି ଯେଉଁ ସୁବିଧା ପାଇଛନ୍ତି ଗ୍ରାମାଞ୍ଚଳରେ ପ୍ରତି ଦୌଡ଼ ପ୍ରତିଯୋଗୀମାନେ।
Bureau report, Utkal Mail TV.